ସରକାରୀ ଜମି ଜବରଦଖଲକୁ ନେଇ ଗୋଷ୍ଠୀ ବିବାଦ ଘଟଣାକୁ ନେଇ ଗାଁରେ ସିରିଜ ବୋମାମାଡ଼ ଘଟଣା ପରେ ଏବେ ବି ସେହି ସ୍ଥାନରେ 10ରୁ ଅଧିକ ଅଫୁଟା ବୋମା ପଡ଼ି ରହିଛି। 5 ଜଣ ଲୋକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳରେ ଗତକାଲି 50ରୁ ଅଧିକ ବୋମାମାଡ଼ ହୋଇଥିଲା। ଏଥିରେ ଜଣେ ମହିଳାଙ୍କ ସମେତ 10 ଜଣ ଆହତ ହୋଇଥିଲେ। ଘରଦ୍ୱାର ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ନାଥପୁର ଗାଁର 35 ମୌଜା ବାସିନ୍ଦା ଓ ବ୍ରହ୍ମପୁର ଗାଁର 46 ବାସନ୍ଦ ପରିବାର ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀ ପକ୍ଷରୁ 50ରୁ ଅଧିକ ବୋମାମାଡ଼ ହୋଇଥିଲା। ସ୍ଥାନୀୟ ବସ୍ତିରେ ନିଆଁ ଲଗାଇ ଦେଇଥିଲେ 35 ମୌଜାର ଉତ୍ତ୍ୟକ୍ତ ଲୋକେ। ବୋମା ବର୍ଷା ସହ ଟେକାପଥର ମାଡ଼ ହୋଇଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବାରୁ ଅତିରିକ୍ତ ଏସ୍ପିଙ୍କ ସମେତ 4 ପ୍ଲାଟୁନ୍ ଫୋର୍ସ ସେଠାରେ ମୁତୟନ ହୋଇଥିଲେ। ରାତିରେ ନିଜେ ପୁରୀ ଏସ୍ପି ଓ ଏଡିଏମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଅଭିଯୋଗ ହୋଇଛି, କୃଷ୍ଣପ୍ରସାଦ ତହସିଲ ବ୍ରହ୍ମପୁର 40ରୁ ଅଧିକ ପଛୁଆ ବର୍ଗର ଲୋକଙ୍କୁ ନାଥପୁର 35 ମୌଜାରେ ଅସ୍ଥାୟୀ ଭାବେ ବିସ୍ଥାପିତ କରାଯାଇଥିଲା। ସରକାରୀ ଜମିରେ ସେମାନେ ସ୍ଥାୟୀ ଘର ନିର୍ମାଣ କରୁଥିବାରୁ ବିରୋଧ କରିଥିଲେ 35 ମୌଜା ବାସିନ୍ଦା, ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏ ବିଷୟରେ ମୁଁ ମଧ୍ୟ ଆଗରୁ ମଧ୍ୟ ଅବଗତ ଥିଲି, ଗୋଟେ ବିବାଦ ହେଇଥିଲା ଏବଂ ମୁଁ ମଧ୍ୟ ଦୁଇଥର ଆସିକି ପ୍ରୟାସ କରିଛି କି ଆପୋଷ ଆଲୋଚନା ମାଧ୍ୟମରେ ତାର ସମାଧାନ କିଭଳି ହେବ। ଦୁଃଖର ବିଷୟ ଯେ ଏଭଳି ଗୋଟେ ଘଟଣା ଘଟିଯାଇଛି। ବର୍ତ୍ତମାନ ମୁଁ ପ୍ରଶାସନ ସହିତ ଏବଂ ପୋଲିସ ସହିତ ଆଲୋଚନା କରିବି ଏବଂ ମୋର ବିଶ୍ୱାସ ଯେ ଆପୋଷ ଆଲୋଚନା ମଧ୍ୟରେ ଯେକୌଣସି ବଡ଼ ସମସ୍ୟାର ସମାଧାନ ହୋଇପାରିବ ଏବଂ ଏହାର ସମାଧାନ ମଧ୍ୟ ନିଶ୍ଚିତ ଭାବରେ ହେବ।
ବ୍ରହ୍ମପୁର ଲୋକ ବନ୍ଧୁକ ଦେଇକି ପଞ୍ଚୁ ମଉଜାମାନଙ୍କୁ ଡକେଇକିରି ଆମକୁ ଜାଳି ପଡ଼ିକିରି ଆମ ଘର ଦ୍ୱାର କିଛି ନାହିଁ। ଏ ଖଣ୍ଡିଆ ଖାନା, ଆମେ ଖଣ୍ଡିଆ ନଖା ଲୁଗା ପିନ୍ଧିଛୁ, ତାକେ ପିନ୍ଧିକି ରହିଛୁ।